+2 ଦ୍ୱିତୀୟ ବର୍ଷ କଳା ଇଚ୍ଛାଧୀନ ଓଡ଼ିଆ। ଇଚ୍ଛାଧୀନ ଓଡ଼ିଆ, ଯେଉଁମାନେ ଅପସନାଲ୍ ଓଡ଼ିଆ ପିଲାମାନେ ନେଇଛ, ସେ ଅପସନାଲ୍ ଓଡ଼ିଆ ବହୁତ ସୁନ୍ଦର ସବଜେକ୍ଟ। ଅପସନାଲ୍ ଓଡ଼ିଆର ପିଲାମାନଙ୍କୁ ମୁଁ welcome କରୁଛି। ଏ ଯେଉଁ ଗଦ୍ୟ, ତୁମର ଗଦ୍ୟ ଆମର ଆରମ୍ଭ କରିବି। ତୁମର ଗଳ୍ପ ଗୁଡ଼ିକ ସବୁ ସାରି ଦେଇଛି ପିଲାମାନେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେତେ ବି ଗଳ୍ପ ଅଛି ସବୁ ସାରି ଦେଇଛି, ତିନୋଟି ଗଳ୍ପ ଅଛି। ତ ଗଦ୍ୟ ଆଜି ଆରମ୍ଭ କରିବା। ଗଦ୍ୟର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁ ଆଧ୍ୟାତ୍ମିକ ଭିତ୍ତି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିସାରିଲା ପରେ ଏଇଗୁଡ଼ିକ ଆମେ କ'ଣ କରିବା? ଏକ ମାର୍କିଆ ପ୍ରଶ୍ନ ସବୁଗୁଡ଼ାକ ଅବଜେକ୍ଟିଭ ଆମେ ପ୍ରିପେୟାର କରିବା ପିଲାମାନେ। ତ ଗଦ୍ୟ ଆଧ୍ୟାତ୍ମିକ ଭିତ୍ତି ବହୁତ ସୁନ୍ଦର ଗଦ୍ୟ ପିଲାମାନେ, ପ୍ରବନ୍ଧଟି ବହୁତ ସୁନ୍ଦର। ତେଣୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁଟାକି ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି ଆମେ ଆଲୋଚନା କରିବା। ଚାଲ ପିଲାମାନେ। ସତ୍ୟ, ଶିବ, ସୁନ୍ଦରର ଉପାସନାରେ ଭାରତର ବୈଶିଷ୍ଟ୍ୟ ପ୍ରତିପାଦନ କର। ପିଲାମାନେ ଦେଖ, ଏ ପ୍ରଶ୍ନଟିକୁ ଦେଖ, ଲଙ୍ଗ କ୍ୱେଶ୍ଚନକୁ ଦେଖ। ସତ୍ୟ, ଶିବ, ସୁନ୍ଦରର ଉପାସନାରେ ଭାରତର ବୈଶିଷ୍ଟ୍ୟ ପ୍ରତିପାଦନ କର। କିମ୍ବା ଅର୍ରେ ବି କ'ଣ ଆଉ ଗୋଟେ ପ୍ରଶ୍ନ ଏଇଭଳିଆ ହେଇପାରିବ ଯେ ଭାରତ କିପରି ସତ୍ୟ, ଶିବ, ସୁନ୍ଦରର ଉପାସକ ବ୍ୟାଖ୍ୟା କର। ତେଣୁ ଆଧ୍ୟାତ୍ମିକ ସ୍ଥିତିଟିକୁ ବ୍ୟାଖ୍ୟା କରିବ ପିଲାମାନେ। ସେ ଆଧ୍ୟାତ୍ମିକ ସ୍ଥିତିଟିକୁ ଆମେ ବ୍ୟାଖ୍ୟା କରିବା। ଭାରତ ଗୋଟିଏ ବହୁତ ସୁନ୍ଦର ରାଷ୍ଟ୍ର ପିଲାମାନେ। ଏଇଭଳି ସ୍ପିରିଚୁଆଲ କଣ୍ଟ୍ରି, ଆଧ୍ୟାତ୍ମିକ କଣ୍ଟ୍ରି, ଏ ଆଧ୍ୟାତ୍ମିକ ଦେଶ ତୁମେ ପାଇପାରିବନି। ତେଣୁ ଆମେ ଗୋଟେ ଭାଗ୍ୟବାନ, ଆମେ ସମସ୍ତେ ଭାଗ୍ୟବାନ ଯେ ଏଇ ଭାରତ ଭଳି ଏତେ ସୁନ୍ଦର ରତ୍ନାକର ପତି ଲେଖିଛନ୍ତି, ଏଇ ଭାରତ ଭଳି ଏତେ ସୁନ୍ଦର ଏଇ ଆଧ୍ୟାତ୍ମିକ ଦେଶରେ ଆମେ ଜନ୍ମ ହୋଇଛୁ। ତେଣୁ ସେଇ ଲଙ୍ଗ କ୍ୱେଶ୍ଚନଟାକୁ ଦେଖିବା ପିଲାମାନେ। ତେଣୁ ଲଙ୍ଗ କ୍ୱେଶ୍ଚନଟା ଡିସ୍କସନ୍ କରିବା ପୂର୍ବରୁ ପିଲାମାନେ, ଯେଉଁମାନେ ଅଛ, ତୁମେ ଲାଇନ୍ରେ ଅଛ, ଟିକେ ଲାଇକ୍ କରିଦିଅ। ଗୋଟିଏ ଗୋଟେ ରିକ୍ୱେଷ୍ଟରେ ତୁମେ ଗୋଟେ ଲାଇକ୍ କରିଦିଅ। ତେଣୁ ଲାଇକ୍ କରିଦେଲେ ମୋତେ ବହୁତ ଭଲ ଲାଗିବ। ତୁମେ ଲାଇକ୍ କରିଦିଅ ପିଲାମାନେ। ଦେଖିବା ଏଇ ଯେଉଁ ଦେଖିବା କ'ଣ କ'ଣ ଆନ୍ସର୍ ଅଛି ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଜଗତରେ। ଦେଖ ପିଲାମାନେ, ପ୍ରଥମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିବ କିଏ ନା ପ୍ରାବନ୍ଧିକଙ୍କ ଉପରେ ଟିକେ ଆଲୋଚନା କରିବ। ଇଣ୍ଟ୍ରୋଡକ୍ସନ୍ ଲେଖିବ ଯେ ରତ୍ନାକର ପତି, ଯେଉଁ ରତ୍ନାକର ପତି ପ୍ରାବନ୍ଧିକ ଅଛନ୍ତି, ସେ ରତ୍ନାକର ପତିଙ୍କର ବିଷୟରେ ଟିକେ ଲେଖିବ। ତାପରେ ତୁମର ବିଷୟବସ୍ତୁକୁ ଯିବ। ବିଷୟବସ୍ତୁକୁ ଯିବ ପୂର୍ବରୁ ଟାଇଟେଲଟା ଉପରେ ଟିକେ ଲେଖିବ, ତାପରେ ବିଷୟବସ୍ତୁକୁ ଯିବ। ଦେଖ ପିଲାମାନେ, କ'ଣ ଅଛି ଆମେ ଆଲୋଚନା କରିବା। ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଜଗତରେ ପ୍ରାବନ୍ଧିକ ରତ୍ନାକର ପତିଙ୍କ କୃତବିଦ୍ୟତା ଏକାନ୍ତ ଅବିସ୍ମରଣୀୟ। ତେଣୁ ଜୀବନ ଓ ଜଗତ ସମ୍ପର୍କୀୟ ବିଭିନ୍ନ ଜଟିଳ ତତ୍ତ୍ୱକୁ ଅତ୍ୟନ୍ତ ସରଳ ଭାବରେ ସେ ଉପସ୍ଥାପନ କରି ପାଠକୀୟ ସମ୍ବେଦନଶୀଳତା ସୃଷ୍ଟି କରିଛନ୍ତି। ତ ପାଠକୀୟମାନଙ୍କ ଭିତରେ, ପାଠକମାନଙ୍କ ଭିତରେ ସମ୍ବେଦନା ସୃଷ୍ଟି କରିଛନ୍ତି। କ'ଣ କ'ଣ ନା ଜୀବନ ଆଉ ଜଗତ ସମ୍ପର୍କୀୟ ବିଭିନ୍ନ ଜଟିଳ ତତ୍ତ୍ୱକୁ ଆଲୋଚନା କରି, ତେଣୁ ଜୀବନ, ଆମର ଯେଉଁ ଜୀବନ ଏବଂ ଜଗତ, ଏ ସମାଜ ସମ୍ପର୍କରେ, ଜଗତ ସମ୍ପର୍କରେ, ତେଣୁ ନୈତିକତା, ଆଧ୍ୟାତ୍ମିକତା, ଆଦର୍ଶବାଦିତା, ଦାର୍ଶନିକତା ତାଙ୍କର ସୃଷ୍ଟିର ଆତ୍ମବିଭବ। ତେଣୁ କାହା କାହା ଉପରେ ସେ ସୃଷ୍ଟି, ତାଙ୍କର ଯେଉଁ ସୃଷ୍ଟି, ତାଙ୍କର ଯେଉଁ ପ୍ରବନ୍ଧ, ତାଙ୍କର ଯେଉଁ ଲେଖା, ସେଗୁଡ଼ା କାହା ଉପରେ ଆଧାରିତ? ନୈତିକତା ଉପରେ, ଆଧ୍ୟାତ୍ମିକତା ଉପରେ, ଆଦର୍ଶବାଦିତା ଉପରେ, ଦାର୍ଶନିକତା ଉପରେ ଆଧାରିତ। ଆଲୋଚ୍ୟ ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ ଗ୍ରନ୍ଥରୁ ଗୃହୀତ। ସେ ପ୍ରବନ୍ଧର ଗ୍ରନ୍ଥ ତାଙ୍କର, ସେ ପ୍ରବନ୍ଧର ଗ୍ରନ୍ଥ ଯେଉଁ ପ୍ରବନ୍ଧ ପ୍ରକାଶ ଯେଉଁ ଲେଖିଛନ୍ତି, ସେ ଯେଉଁ ଦ୍ୱିତୀୟ ଭାଗ, ତାଙ୍କର ଦ୍ୱିତୀୟ ଭାଗ ଗ୍ରନ୍ଥରୁ ଏଇ ଯେଉଁ ପ୍ରବନ୍ଧଟି ଆସିଛି। ସେ ପ୍ରବନ୍ଧଟି କ'ଣ ପିଲାମାନେ? ଏଇ ପ୍ରବନ୍ଧଟି ଆଧ୍ୟାତ୍ମିକ ଭିତ୍ତି ଆସିଛି। ତେଣୁ ରତ୍ନାକର ପତିଙ୍କର ଆଧ୍ୟାତ୍ମିକ ଭିତ୍ତି ଭାରତ କିପରି, ତାପରେ ଦେଖ ତୁମର କ୍ୱେଶ୍ଚନକୁ ନେଇକରି ଗୋଟିଏ ସେଣ୍ଟେନ୍ସ ଲେଖା ହେଲା ଯେ ଭାରତ କିପରି ସତ୍ୟ, ଶିବ, ସୁନ୍ଦରର ଉପାସକ ପ୍ରାବନ୍ଧିକ ଅତି ବାସ୍ତବ ଭାବରେ ଉକ୍ତ ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ଦେଖିବା ପିଲାମାନେ, ପ୍ରାବନ୍ଧିକ ମତରେ ଭାରତ ସର୍ବଦା ସତ୍ୟ, ଶିବ, ସୁନ୍ଦରର ଉପାସକ। ସତ୍ୟ, ଶିବ, ସୁନ୍ଦରର ଉପାସକ। ତେଣୁ ସତ୍ୟକୁ ବୁଝିବା ଦରକାର ପିଲାମାନେ, ଶିବକୁ ବୁଝାଇବା ଦରକାର ପିଲାମାନେ, ସୁନ୍ଦରକୁ ବୁଝିବା ଦରକାର ପିଲାମାନେ। ସେ ସତ୍ୟ, ଶିବ, ସୁନ୍ଦର କିଏ? ସେ ସତ୍ୟ, ଶିବ, ସୁନ୍ଦର କିଏ? ଏଇ ତ୍ରିବିଧ ଆଦର୍ଶକୁ, ଏଇ ଯେଉଁ ତ୍ରିବିଧ ଆଦର୍ଶ, ଏଇ ତିନୋଟି ଆଦର୍ଶ ଯେ କ'ଣ ନା ସତ୍ୟ, ଶିବ, ସୁନ୍ଦର, ଏଇ ତିନୋଟି ଆଦର୍ଶକୁ ବିଶ୍ୱ କାରଣର ବିଭିନ୍ନ ବିଭାବ ରୂପରେ ଧରି ପ୍ରାଚୀନ ଭାରତ ତାର ସମାଜ, ରାଜନୀତି, ନୈତିକ ଜୀବନ ଗଢ଼ି ଆସିଛି। ତେଣୁ ରାଜନୈତିକ ଜୀବନ, ତାର ସମାଜ କିମ୍ବା ନୈତିକ ଜୀବନ ଗଢ଼ି ଆସିଛି ଏ ତିନୋଟିକୁ ଧରି, ସତ୍ୟ, ଶିବ, ସୁନ୍ଦର। ଭାରତୀୟ ସମାଜର ବିଭିନ୍ନ କ୍ଷେତ୍ରରେ ଏଇ ଆଧ୍ୟାତ୍ମିକ ଚିନ୍ତା ଚେତନା ପରିପୂର୍ଣ୍ଣ ହୋଇ ରହିଛି। ମୁଁ ତୁମକୁ ବୁଝେଇବି ପିଲାମାନେ, ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ବୁଝିବାକୁ ଚେଷ୍ଟା କର। ଆଧ୍ୟାତ୍ମିକତା କ'ଣ, ଜୀବନ ଉପରେ ବହୁତ ପ୍ରଭାବ ପଡ଼ିବ ପିଲାମାନେ। ତୁମେ ଜାଣିପାରିବ ଜୀବନଟି କ'ଣ। ବିଭିନ୍ନ ଶାସ୍ତ୍ରୀୟ ଉକ୍ତି, ବିଧିବିଧାନ ଭାରତୀୟ ସାମାଜିକ, ପାରିବାରିକ, ବ୍ୟକ୍ତିଗତ ଜୀବନକୁ ନିୟନ୍ତ୍ରଣ କରିଆସିଛି। ଏହି ଆଧ୍ୟାତ୍ମିକ ଚେତନା, ଏହି ଆଧ୍ୟାତ୍ମିକ ଚିନ୍ତା ଚେତନା, ଏହି ଆଧ୍ୟାତ୍ମିକ ଚିନ୍ତା ଚେତନା ସବୁକୁ ନିୟନ୍ତ୍ରିତ କରିଆସିଛି। ଆମର ସମାଜକୁ ନିୟନ୍ତ୍ରଣ କରିଛି, ପରିବାରକୁ ନିୟନ୍ତ୍ରଣ କରିଛି, ବ୍ୟକ୍ତିର ଜୀବନକୁ ନିୟନ୍ତ୍ରଣ କରିଛି। ତେଣୁ ଆଧୁନିକ ସମାଜ ତତ୍ତ୍ୱବିତ୍ ମାନେ ଯେକୌଣସି ଦୃଷ୍ଟିଭଙ୍ଗୀ ପୋଷଣ କରନ୍ତୁ ନା କାହିଁକି, ଗର୍ଭାଧାନ ଠାରୁ, ପିଲାଟି ପେଟରେ ରହିବା ଠାରୁ, ଗର୍ଭାଧାନ ଠାରୁ ଆରମ୍ଭ କରି ଭାରତୀୟ ଜୀବନ ସତ୍ୟ, ଶିବ, ସୁନ୍ଦରର ଉପାସନା କରିବା ସହିତ ଆଧ୍ୟାତ୍ମିକ ଭିତ୍ତିରେ ପରିଚାଳିତ ହୋଇ ଆସିଛି। ତେଣୁ ଗର୍ଭାଧାନ ଠାରୁ ମାନେ ଆରମ୍ଭରୁ ତେଣୁ ଭାରତୀୟ ଜୀବନ ଶୈଳୀ ସତ୍ୟ, ଶିବ, ସୁନ୍ଦରର ଉପାସନା କରି ଆସିଅଛି। ଦେଖିବା ପିଲାମାନେ, ପ୍ରାଚୀନ ଭାରତ ଉପରେ ଦେଖିବା। ପ୍ରାଚୀନ ଭାରତର ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ଥିଲା ମୂଳ ମନ୍ତ୍ର। ତେଣୁ ପ୍ରାଚୀନ ଭାରତ କଥା କୁହାହେଇଛି। ତେଣୁ ପୂର୍ବ ଭାରତ, ଯେଉଁଟାକି ପ୍ରାଚୀନ ଭାରତ, ଆନ୍ସିଏଣ୍ଟ ଇଣ୍ଡିଆ କୁହନ୍ତି, ପ୍ରାଚୀନ ଭାରତ, ପୁରାତନ ଭାରତ। ସେ ପୁରାତନ ଭାରତରେ ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ଥିଲା ମୂଳ ମନ୍ତ୍ର। ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକ ଥିଲା ମୂଳ ମନ୍ତ୍ର। ଜୀବନର ସକଳ ଅବସ୍ଥାରେ, ଜୀବନରେ ଓ ମରଣରେ, ସକଳ ଅବସ୍ଥାରେ ମାନେ ସବୁ ଅବସ୍ଥାରେ, ଜୀବନର ସବୁ ଅବସ୍ଥାରେ, ଜୀବନରେ ମରଣରେ ସର୍ବଦା ଆଧ୍ୟାତ୍ମିକ ଦୃଷ୍ଟିକୋଣ ଭାରତୀୟ ସମାଜକୁ ନିୟନ୍ତ୍ରଣ କରି ଆସୁଛି। ଏ ଆଧ୍ୟାତ୍ମିକ ଦୃଷ୍ଟିକୋଣ ଭାରତୀୟ ସମାଜକୁ କ'ଣ ନା ଭାରତୀୟ ସମାଜକୁ ନିୟନ୍ତ୍ରଣ କରି ଆସୁଛି। ଆଧ୍ୟାତ୍ମିକ କ'ଣ? ଆଧ୍ୟାତ୍ମିକ ଅର୍ଥ ଏ ଯେଉଁ ଆତ୍ମା, ଆତ୍ମା କଥା କୁହାହେଇଛି। ସେ ଆତ୍ମା କଥା କୁହାହେଇଛି। ଆତ୍ମା କିଏ? ସେ ଭଗବାନ। ଆତ୍ମା ସେଇ ଭଗବାନ। ତେଣୁ ସେ ଭଗବାନଙ୍କୁ ବିଶ୍ୱାସ କରି ଏ ସମାଜ ଗଢ଼ି ଉଠିଛି। ସେ ଭଗବାନଙ୍କୁ ବିଶ୍ୱାସ କରି, ଭଗବାନଙ୍କୁ ଆଶା ରଖି, ଭଗବାନଙ୍କୁ ପ୍ରଚେଷ୍ଟା କରି ବା ଭଗବାନଙ୍କ ସହିତ ଲୀନ ହୋଇ ସବୁ କାମ ଚାଲିଛି ଏ ସମାଜରେ। ଇନ୍ଦ୍ରିୟ ସୁଖଜନିତ ଲକ୍ଷ୍ୟ ନେଇ ଭାରତୀୟ ଜୀବନ ବିତାଇବା ପରିବର୍ତ୍ତେ ଷଡ଼ରିପୁକୁ ଦମନ କରି ନୈତିକତାର ସୀମା ସ୍ପର୍ଶ କରିବାକୁ ଆଗ୍ରହୀ ହୋଇଛି ଏ ଭାରତୀୟ। ତେଣୁ ଇନ୍ଦ୍ରିୟ ସୁଖଜନିତ ଲକ୍ଷ୍ୟ ନ ନେଇ, ଇନ୍ଦ୍ରିୟ ସୁଖଜନିତ ନ ନେଇ ଏଇ ଯେଉଁ ଷଡ଼ ରିପୁକୁ, ଛଅଟି ରିପୁକୁ, ଏଇ ଯେଉଁ ଛଅଟି କ'ଣ ଛଅଟି ରିପୁକୁ ବା ଛଡ଼ ରିପୁ ମାନେ ଶତ୍ରୁ, ଏଇ ଛଅଟି ରିପୁକୁ, କାମ, କ୍ରୋଧ, ଭୟ, ମୈଥୁନ, ଏଇଭଳି ଛଅଟି ରିପୁକୁ ଦମନ କରି ନୈତିକତାର ସୀମା ସ୍ପର୍ଶ କରିବାକୁ ଆଗ୍ରହୀ ହୋଇଛି ଏଇ ଭାରତବର୍ଷ। ତ ପିଲାମାନେ, ପ୍ରାଚୀନ ଭାରତରେ ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟକଳାପ କିଭଳି ଆଧ୍ୟାତ୍ମିକ ଭାବାପନ୍ନ ଥିଲା, ତାହା ଯଥାର୍ଥ ରୂପେ ବର୍ଣ୍ଣନା କରାଯାଇଛି। ତ ଦୈନନ୍ଦିନ କାର୍ଯ୍ୟକଳାପ ମାନେ ସକାଳୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ଦୈନନ୍ଦିନ କାର୍ଯ୍ୟକଳାପ କିପରି ଆଧ୍ୟାତ୍ମିକ ଭାବାପନ୍ନ ଥିଲା, ତାହା ବର୍ଣ୍ଣନା କରାଯାଇଛି। ପ୍ରାଚୀନ ଭାରତରେ ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟକଳାପ ସର୍ବଦା ଆଧ୍ୟାତ୍ମିକ ଭାବାପନ୍ନ ଥିଲା। କେମିତି ଥିଲା ଦେଖିବା। ତାର ବିଶ୍ୱାସ ଥିଲା ଯେ କାଷ୍ଠ, ପାଷାଣ, ତରୁ, ତୃଣ ଆଦିରେ ଦେବଶକ୍ତି ନିହିତ। ତ ଦେବଶକ୍ତି, ଏ ଯେଉଁ ଭଗବାନଙ୍କର ଶକ୍ତି, ସେ କ'ଣ ବିଶ୍ୱାସ କରୁଥିଲା ଦେଖ ପିଲାମାନେ, ଆଧ୍ୟାତ୍ମିକତାକୁ ମୁଁ ବ୍ୟକ୍ତ କରୁଛି। ତେଣୁ ସମସ୍ତେ ଦେଖ, ଜମା ଛାଡ଼ିକି ଯାଅ ନାହିଁ। ତୁମେ ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ପିଲାମାନେ। ଗୋଟେ ଲାଇକ୍ ମଧ୍ୟ କରିଦିଅ ଯେଉଁମାନେ ଲାଇକ୍ କରିନ। ତେଣୁ କାଷ୍ଠ, ପାଷାଣ, ତରୁ, କାଠ, ପାଷାଣ, ତରୁ, ଲତା, ତୃଣ ଆଦି ସବୁଥିରେ ଏଇ ଭଗବାନଙ୍କର ଶକ୍ତି ଅଛି, ଏଇ ଭଗବାନଙ୍କର ଶକ୍ତି ଅଛି ବୋଲି ସେ କହୁଛନ୍ତି। ପ୍ରାବନ୍ଧିକ କହୁଛନ୍ତି ଯେ ପ୍ରାଚୀନ ଭାରତରେ ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟକଳାପ ଏ ଆଧ୍ୟାତ୍ମିକ ଭାବାପନ୍ନ ଥିଲା। ଆଉ ସାମାନ୍ୟ ଖଣ୍ଡିଏ ଦାନ୍ତ କାଠି ବି ଯେତେବେଳେ ତୋଳେ ଗୋଟିଏ ଲୋକ, ସାମାନ୍ୟ ଖଣ୍ଡିଏ ଦାନ୍ତ କାଠି ବି ଯେତେବେଳେ ନିଏ, ଗୋଟିଏ ଗଛରୁ ଭାଙ୍ଗେ ବା ଟିକିଏ ମୂର୍ତ୍ତିକା ବା ମାଟି ନିଏ, ଏଇ ମାଟିରୁ ନିଏ ଟିକିଏ ମୂର୍ତ୍ତିକା, ସେତେବେଳେ ସେ ଭକ୍ତିର ସହିତ ବୃକ୍ଷ ବା ପୃଥିବୀକୁ ପ୍ରାର୍ଥନା କରିକି ନିଏ। ଭକ୍ତିର ସହିତ ବୃକ୍ଷକୁ ଯେତେବେଳେ ଦାନ୍ତ କାଠି ଟିଏ ଭାଙ୍ଗେ, ସେ ବୃକ୍ଷକୁ କହେ, ବୃକ୍ଷକୁ ପ୍ରାର୍ଥନା କରିକିରି ଦାନ୍ତ କାଠି କାଟେ କି ମାଟି ନେଲେ ପୃଥିବୀକୁ ପ୍ରାର୍ଥନା କରିକିରି ମାଟିଟିଏ ନିଏ। ତେଣୁ ଦେଖ, ଦୈନନ୍ଦିନ ଜୀବନରେ କେମିତି ଆଧ୍ୟାତ୍ମିକତା, କିନ୍ତୁ ଭଗବାନଙ୍କୁ ବିଶ୍ୱାସ, ସେଇଟା ହେଉଛି ଆଧ୍ୟାତ୍ମିକତା। ସ୍ନାନ ଜଳରେ ଗଙ୍ଗାଦି ତୀର୍ଥମାନଙ୍କୁ ଆରୋପ କରି ସ୍ନାନ କରୁଥିଲା। ସ୍ନାନ ଜଳ ଯେତେବେଳେ ସ୍ନାନ କରୁଥିଲା, ସ୍ନାନ ଜଳ ନିଜ ଗାଧୁଆ ଘରେ ଗାଧେଇଲେ ମଧ୍ୟ, ନିଜ ପୋଖରୀରେ ଗାଧେଇଲେ ମଧ୍ୟ, ନଦୀରେ ଗାଧେଇଲେ ମଧ୍ୟ ସେ ଭାବେ ଯେ ମୁଁ ଗଙ୍ଗାରେ ଗାଧଉଛି, ଗଙ୍ଗା ଆଦି ତୀର୍ଥ କରୁଛି। ତ ଗଙ୍ଗାରେ ତୀର୍ଥ କରୁଛି ଭାବି ପ୍ରତ୍ୟେକ ଦିନ ତୀର୍ଥ କରୁଥିଲା, ମାନସିକ ରୂପେ ଚିନ୍ତା କରୁଥିଲା। ଦୈନନ୍ଦିନ ପାନ ଭୋଜନରେ ମଧ୍ୟ ଏହି ଆଧ୍ୟାତ୍ମିକ ଭାବ ପୂରି ରହିଥିଲା। ଦୈନନ୍ଦିନ ପାନ ଭୋଜନରେ, ପାନ ବା ପିଇବା କିମ୍ବା ଭୋଜନ କରିବା, ଖାଇବା, ଏଇ ଖାଇବା ଓ ପିଇବାରେ ମଧ୍ୟ ଦୈନନ୍ଦିନ ଏହି ଆଧ୍ୟାତ୍ମିକ ଭାବ ପୂରି ରହିଥିଲା। ତେଣୁ ଖାଇବା ପୂର୍ବରୁ ପ୍ରାଚୀନ ଭାରତରେ ବ୍ୟକ୍ତି ଗ୍ରହଣ କରିଥିବା ଖାଦ୍ୟକୁ ପ୍ରଥମେ ପ୍ରଭୁଙ୍କୁ ସମର୍ପଣ କରୁଥିଲା, ତଦନ୍ତରେ ତାହାପରେ ପ୍ରସାଦ ରୂପେ ଗ୍ରହଣ କରୁଥିଲା। ତେଣୁ ପ୍ରଥମେ ଖାଦ୍ୟର ରୋଷେଇ ହେଲା ପରେ ସେ ପ୍ରଭୁଙ୍କୁ ଅର୍ପଣ କରୁଥିଲା ଏବଂ ତାପରେ ସେ ନିଜେ ଗ୍ରହଣ କରୁଥିଲା। ପିଲାମାନେ, ଦେଖୁଛ କେମିତି ଆଧ୍ୟାତ୍ମିକ କଥା, ଭଗବାନଙ୍କୁ କେମିତି ସବୁ ଜୀବନର ପ୍ରତ୍ୟେକଟି କାର୍ଯ୍ୟରେ ଭଗବାନଙ୍କୁ ଛନ୍ଦି ଦେଉଥିଲା ପ୍ରାଚୀନ ବ୍ୟକ୍ତି। ତେଣୁ ପ୍ରାଚୀନ ଭାରତର ବ୍ୟକ୍ତି ତ ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ ହୋଇଥିଲା। ମାନବର କର୍ମକ୍ଷେତ୍ର ଯାହା ବି କର୍ମ କରୁଥିଲା, ଏ ଭକ୍ତି ଆଉ ଜ୍ଞାନ ମାର୍ଗ ଏବଂ ଭକ୍ତି, ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ଭକ୍ତି ସହଯୋଗରେ ପରିଚାଳିତ ହେଉଥିଲା। ଭାରତୀୟ ଚିନ୍ତାଧାରାରେ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଚିନ୍ତାଧାରାରେ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ କର୍ମ ଭକ୍ତି ସମନ୍ୱୟ ଜ୍ଞାନର ସାଧକ ନହେଲେ ତାହା ଅକର୍ମରେ ପରିଣତ ହୁଏ। ତେଣୁ ସାଧକ ହେବାର ଅଛି। ତେଣୁ ପ୍ରାଚୀନ ଭାରତରେ ସମସ୍ତେ ଜଣେ ଜଣେ ସାଧକ ଥିଲେ। ସେମାନେ କର୍ମ ଭକ୍ତି ସମନ୍ୱିତ କରୁଥିଲେ, ମାନେ କର୍ମକୁ ଭକ୍ତି ସହିତ ସମନ୍ୱିତ କରୁଥିଲେ, କର୍ମକୁ ଭଗବାନ ସହିତ ସମନ୍ୱିତ କରୁଥିଲେ, ଜ୍ଞାନର ସାଧକ ଥିଲେ। ତେଣୁ ସେଇମାନେ କ'ଣ ଆଧ୍ୟାତ୍ମିକର ସାଧନା କରୁଥିଲେ। ତେଣୁ ପିଲାମାନେ ଦେଖ, ପିଲାମାନେ, ଏଇଭଳି ଭାବରେ ଭାରତୀୟ ରାଜନୀତି କିମ୍ବା ବର୍ଣ୍ଣାଶ୍ରମ କିମ୍ବା ସାମାଜିକ ଜୀବନ ପ୍ରତିଟି କ୍ଷେତ୍ରରେ ଆଧ୍ୟାତ୍ମିକତାର ପ୍ରଭାବ ପ୍ରତିଷ୍ଠିତ ହୋଇଥାଏ। ତେଣୁ ଦେଖ, ରାଜନୀତି, ଭାରତର ରାଜନୀତି ହେଉ, ରାଜନୀତି ମାନେ ରାଜା ଯେତେବେଳେ ଶାସନ କରୁଥିଲେ, ରାଜ୍ୟ ଶାସନ, ତାକୁ ରାଜନୀତି କହୁଛନ୍ତି। ବର୍ଣ୍ଣାଶ୍ରମ ପ୍ରଥା, ଯେଉଁ ବର୍ଣ୍ଣ ଥିଲା, ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେ ବର୍ଣ୍ଣାଶ୍ରମ ପ୍ରଥାରେ ମଧ୍ୟ ଆଉ ସାମାଜିକ ଜୀବନୀ, ଚାଲିଚଳଣି, ସାମାଜିକ ଜୀବନୀ ମାନେ ସକାଳରୁ ରାତି ପର୍ଯ୍ୟନ୍ତ, ଶୋଇଲା ପର୍ଯ୍ୟନ୍ତ ଯେଉଁ ଜୀବନୀ, ସାମାଜିକ ଜୀବନୀ, ପ୍ରତିଟି କ୍ଷେତ୍ରରେ ଆଧ୍ୟାତ୍ମିକତାର ଭାବ ପରିଦୃଷ୍ଟ ହୋଇଥାଏ। ଆଧ୍ୟାତ୍ମିକତା ଭାବ ବୁଝିଲ ପିଲାମାନେ? ଆଧ୍ୟାତ୍ମିକତା ମାନେ ଆଧ୍ୟାତ୍ମିକ ଶବ୍ଦ ଆତ୍ମାରୁ ନିହିତ ଆତ୍ମା। ତେଣୁ ଆଧ୍ୟାତ୍ମିକତା ଆତ୍ମାର ବିଶ୍ୱାସ କରିବା, ନିଜ ଆତ୍ମାରେ ବିଶ୍ୱାସ କରିବା, ନିଜ ଭିତରେ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରିବା ଏବଂ ଭଗବାନ ସବୁ କରୁଛନ୍ତି ବୋଲି ବିଶ୍ୱାସ କରିବା, ଭଗବାନଙ୍କ ସାଥୀ ନେଇ ଆଗେଇ ଯିବା ଏବଂ କର୍ମକୁ ଭଗବାନ ସହିତ ଯୋଡ଼ିବା, କର୍ମକୁ କ'ଣ ସେ ଯେଉଁ ଭଗବାନଙ୍କ ସହିତ ଯୋଡ଼ିବା ଏବଂ କର୍ମକୁ ଭକ୍ତି ସହିତ ଯୋଡ଼ିବା, ଭଗବାନଙ୍କର ମନ ଲଗେଇକି କାମ କରିଯିବା। ତେଣୁ ମୁଁ କର୍ମ କରିଯାଉଛି ସିନା, ଭଗବାନ ସବୁ ଦେଖୁଛି ଏବଂ କର୍ମ କରିଯାଉଛି ସିନା ଏବଂ ଭଗବାନଙ୍କୁ ଯେମିତି ଖାଦ୍ୟ ଆମେ ଖାଉଛୁ, ଖାଇବାର ଏ ଯେଉଁ ଖାଦ୍ୟ ଖାଉଛୁ, ଖାଇବାରେ ଭୋଗ ଲଗେଇକି ଖାଉଛୁ କିମ୍ବା ପାଣି ପିଉଛୁ ବି ଆଖି ବନ୍ଦ କରି ଭଗବାନଙ୍କୁ ମନେ ପକେଇକି ପାଣି ପିଉଛୁ, କୌଣସି ବି କର୍ମ କରୁଛୁ, ଭଗବାନଙ୍କୁ ମନେ ପକେଇକି କର୍ମ କରୁଛୁ, ଏଇଟା ହେଉଛି ଆଧ୍ୟାତ୍ମିକ ବା ଭକ୍ତିପୂତ କର୍ମ, ଆଧ୍ୟାତ୍ମିକ କର୍ମ। ପ୍ରାବନ୍ଧିକ କହିଛନ୍ତି ଏଠି କ'ଣ, ରତ୍ନାକର ପତି କହିଛନ୍ତି, ଏଇ ଯେଉଁ ଆଧ୍ୟାତ୍ମିକ ଭିତ୍ତି ଚାରିପଟେ ଥିଲା ଏ ଯେଉଁ ପୂର୍ବରୁ ମାନେ ପ୍ରାଚୀନ ଭାରତରେ, କିନ୍ତୁ ଏବେ ସେଇ ଆଧ୍ୟାତ୍ମିକ ଭିତରେ ଲୋପ ପାଇଯାଇଛି। ତେଣୁ ମଡ଼ର୍ଣ୍ଣ ଏଜ୍ ବା ଆଧୁନିକ ଯୁଗରେ କେମିତି ଲୋପ ପାଇଯାଇଛି। ତେଣୁ ଭାରତ ସେତେବେଳେ କ'ଣ ଥିଲା ନା, ଭାରତ ଥିଲା ସତ୍ୟ ଶିବ ସୁନ୍ଦରର ଉପାସକ ଥିଲା। ଭାରତରେ ସତ୍ୟ ଶିବ ସୁନ୍ଦରର ଉପାସକ ଥିଲା। ତେଣୁ ସତ୍ୟ କିଏ ନା, ସତ୍ୟ ହେଉଛି ସେଇ ଭଗବାନ। ସେ ଭଗବାନ ହେଉଛନ୍ତି ସତ୍ୟ। ଶିବ କିଏ? ସେଇ ଭଗବାନ ହେଉଛନ୍ତି ଶିବ। ଆଉ ସୁନ୍ଦର କିଏ? ସେଇ ଭଗବାନ ହେଉଛନ୍ତି ସୁନ୍ଦର। ତେଣୁ ସତ୍ୟ କ'ଣ ନା, ସତ୍ୟ ଯିଏ ତିନି କାଳରେ ସତ୍ୟ, ମାନେ ପୂର୍ବରୁ ଥିଲା, ବର୍ତ୍ତମାନ ଅଛି ଆଉ ଭବିଷ୍ୟତରେ ରହିଥିବ। ଆରେ କିଏ ରହିଥିବ? ସମସ୍ତେ ତ ଯିବେ। କିଏ ରହିଥିବ? ସେ ଭଗବାନ ରହିଥିବେ, ସେ ଆଧ୍ୟାତ୍ମିକ ଆତ୍ମା ରହିଥିବ, ସେ ପରମାତ୍ମା ରହିଥିବ। ସେଇ ପରମାତ୍ମା, ସେ ଭଗବାନ ସତ୍ୟ ଆଉ ଶିବ ଆଉ ସୁନ୍ଦରର ଉପାସକ ଆମେମାନେ। ତେଣୁ ସେଇ ସତ୍ୟ ସିନ୍ଧୁ ଶୁଭର ସତ୍ୟ ଶିବ ସୁନ୍ଦର ହେଉଛନ୍ତି ସେ ଭଗବାନ, ତାଙ୍କର ଉପାସକ ଆମେମାନେ। ତ ପ୍ରାଚୀନ ଭାରତ ଏହାକୁ ବେଶୀ ବିଶ୍ୱାସ କରୁଥିଲା। ପ୍ରାଚୀନ ଭାରତରେ ସତ୍ୟ ଶିବ ସୁନ୍ଦର ସବୁବେଳେ ଉପାସକ ଥିଲେ ପ୍ରାଚୀନ ଭାରତର ବ୍ୟକ୍ତିମାନେ। ଦେଖିଲ ପିଲାମାନେ, କେତେ ସୁନ୍ଦର ଭାବରେ ଆଲୋଚନା ହେଇଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ନିହାତି ଗୋଟିଏ ଲାଇକ୍ କରିଦିଅ ପିଲାମାନେ, ସମସ୍ତେ ଲାଇକ୍ କରିଦିଅ ଏବଂ ନିହାତି ମୋତେ ଖୁସି ଲାଗିବ। ବହୁତ ବହୁତ ଧନ୍ୟବାଦ। Thank you very much ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ସୁଖ ରୁହନ୍ତୁ, ଆନନ୍ଦ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।